ଅଗଷ୍ଟ ମାସ ଏହି ଦିନଠାରୁ ମାଲାମାଲ ହେବେ ଏହି ଚାରି ରାଶିର ବ୍ୟକ୍ତିବିଶେଷ। ଦୀର୍ଘ ଏକ ବର୍ଷ ସୂର୍ଯ୍ୟ ତାଙ୍କ ନିଜ ରାଶିରେ ପ୍ରବେଶ ଯୋଗୁଁ ସୃଷ୍ଟି ହେବ ମହାସଂଯୋଗ। ମାଲାମାଲ ହେବେ ଏହି ଚାରି ରାଶିର ବ୍ୟକ୍ତି। ଧନଧାନ୍ୟ ଓ କର୍ମକ୍ଷେତ୍ରରେ ମିଳିବ ସଫଳତା। ଅଗଷ୍ଟ ମାସରେ ସୂର୍ଯ୍ୟ ଏକ ବର୍ଷ ପରେ ନିଜର ରାଶି ସିଂହ ରାଶିକୁ ପ୍ରବେଶ କରିବାକୁ ଯାଉଛନ୍ତି। 16 ଅଗଷ୍ଟ 7ଟା 5ରେ ସୂର୍ଯ୍ୟ କର୍କଟ ରାଶିରୁ ବାହାରି ସିଂହ ରାଶିରେ ପ୍ରବେଶ କରିବେ। 15 ସେପ୍ଟେମ୍ବରରେ ସୂର୍ଯ୍ୟ ଏହି ରାଶିରେ ଗୋଚର କରିବେ। ସିଂହ ରାଶିରେ ସୂର୍ଯ୍ୟଙ୍କ ଗୋଚର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟଙ୍କୁ ଗ୍ରହମାନଙ୍କର ରାଜା ଭାବରେ ବର୍ଣ୍ଣନା କରାଯାଇଛି। ଶକ୍ତି ଓ ପ୍ରାଣର କାରକ ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ କେବଳ ଦେଶ ତଥା ବିଶ୍ୱକୁ ପ୍ରଭାବିତ କରେ ନାହିଁ, ବରଂ ରାଶି ଫଳରେ ଉଲ୍ଲେଖ କରାଯାଇଥିବା 12ଟି ରାଶି ମଧ୍ୟ ପ୍ରଭାବିତ ହୁଏ। ଦର୍ଶକ ବନ୍ଧୁ, ଆଜି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏମିତି କିଛି ରାଶିଗୁଡ଼ିକ ବିଷୟରେ ଜାଣିବା, ଯାହାର ଗ୍ରହମାନଙ୍କର ଚଳନ କାରଣରୁ ଏମିତି ମହାସଂଯୋଗ ବନିବାକୁ ଯାଉଛି। ଶ୍ରୀ କାଲାଜୀ ବୈଦିକ ବିଶ୍ୱବିଦ୍ୟାଳୟର ଜ୍ୟୋତିଷ ଶାସ୍ତ୍ରର ମୁଖ୍ୟ ଡକ୍ଟର ମୃତ୍ୟୁଞ୍ଜୟ ତିୱାରୀ କହିଛନ୍ତି, କିଛି ରାଶି ଚିହ୍ନ ପାଇଁ ସୂର୍ଯ୍ୟଦେବଙ୍କ ଗମନାଗମନ ଶୁଭ ଫଳ ଆଣିଦେବ। ଜ୍ୟୋତିଷ ଆହୁରି ମଧ୍ୟ କହିଛନ୍ତି ଯେ ସୂର୍ଯ୍ୟଦେବଙ୍କ ଗମନାଗମନ ଏହି ଚାରୋଟି ରାଶିର ଚିହ୍ନ ପାଇଁ ବହୁତ ଲାଭଦାୟକ ହେବ। ସୂର୍ଯ୍ୟଦେବଙ୍କ ସ୍ଥିତି ପରିବର୍ତ୍ତନ ହେତୁ ଏହି ସବୁ ରାଶିର ବ୍ୟକ୍ତିଙ୍କ ଭାଗ୍ୟରେଖାର ସମସ୍ତ ଚିହ୍ନ ଖୋଲିଯିବ। କେତେକ ରାଶିର ଲୋକମାନେ ସୂର୍ଯ୍ୟଙ୍କ ଗୋଚର ଯୋଗୁଁ ଭାଗ୍ୟବାନ ହୋଇପାରନ୍ତି। 16 ଅଗଷ୍ଟରୁ ଏହି ରାଶିମାନଙ୍କର ଏବେ ଭାଗ୍ୟ ଚମକିବାକୁ ଯାଉଛି। ଯଦି ଏହି ରାଶି ଅନୁସାରେ ସବୁଠାରୁ ଶୁଭ ରାଶି ବୋଲି କୁହାଯାଏ, ତେବେ ମଧ୍ୟ ଏହା ଭୁଲ ହେବ ନାହିଁ। ତେବେ ଚାଲନ୍ତୁ, ଆଜି ଆମେ ସେହି ରାଶିମାନଙ୍କ ବିଷୟରେ ଜାଣିବା। ପ୍ରଥମେ ହେଉଛି ମେଷ ରାଶି। ମେଷ ରାଶିରେ ସୂର୍ଯ୍ୟ ଉତ୍କୃଷ୍ଟ ହେବ ବୋଲି ବିବେଚନା କରାଯାଏ। ସୂର୍ଯ୍ୟ ସିଂହ ରାଶିରେ ଗୋଚର କରିବା କାରଣରୁ ମେଷ ରାଶିର ଲୋକମାନେ ସେମାନଙ୍କ କ୍ୟାରିୟରରେ ସକାରାତ୍ମକ ଫଳାଫଳ ପାଇବେ। ଧାର୍ମିକ କାର୍ଯ୍ୟକଳାପରେ ଆଗ୍ରହୀ ହେବେ। ପରିବାର ସହିତ ଭଲ ସମୟ କାଟିବେ। ବ୍ୟବସାୟୀମାନେ ଇଚ୍ଛାକୃତ ଲାଭ ପାଇପାରିବେ। ଆୟର ନୂତନ ଉତ୍ସ ସୃଷ୍ଟି ହେବ। ଆର୍ଥିକ ପରିସ୍ଥିତି ମଧ୍ୟ ଭଲ ହେବ। ସିଂହ ରାଶି। ସିଂହ ରାଶିର ପ୍ରଭୁ ହେଉଛନ୍ତି ସୂର୍ଯ୍ୟ। ଏଭଳି ପରିସ୍ଥିତିରେ ସିଂହ ରାଶିର ଲୋକଙ୍କ ପାଇଁ ସୂର୍ଯ୍ୟ ଗୋଚର କୌଣସି କମାଲ ଠାରୁ କମ୍ ନୁହେଁ। ଆପଣଙ୍କ କ୍ୟାରିୟରରେ ସକାରାତ୍ମକ ଫଳାଫଳ ମିଳିବ। ସୂର୍ଯ୍ୟ ଗୋଚର ଅବଧିରେ ଆପଣ କ୍ୟାରିୟରରେ ନୂତନ ସଫଳତା ପାଇପାରନ୍ତି। ଚାକିରି କରୁଥିବା ଲୋକମାନେ ପଦୋନ୍ନତି ପାଇପାରନ୍ତି। ଆର୍ଥିକ ଲାଭର ସମ୍ଭାବନା ରହିବ। ତୁଳା ରାଶି। ସୂର୍ଯ୍ୟ ଗୋଚର ତୁଳା ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବ। ସୂର୍ଯ୍ୟ ଗୋଚର ସମୟରେ ତୁଳା ରାଶିର ଲୋକଙ୍କ ଆୟରେ ବୃଦ୍ଧି ହୋଇପାରେ। ଆୟର ନୂତନ ଉତ୍ସ ଉତ୍ପନ୍ନ ହେବ। 16 ଅଗଷ୍ଟରୁ 15 ସେପ୍ଟେମ୍ବର ସମୟ ତୁଳା ରାଶି ଲୋକଙ୍କ ପାଇଁ ଅନୁକୂଳ ହେବାକୁ ଯାଉଛି। ଏହି ସମୟ ମଧ୍ୟରେ ଆପଣ ଯାହା ବି କରିବେ, ସେଥିରେ ଆପଣ ସଫଳତା ହାସଲ କରିବେ। କର୍କଟ ରାଶି। ବିଶିଷ୍ଟ ବ୍ୟକ୍ତିମାନେ ସୂର୍ଯ୍ୟ ଗୋଚରରୁ ଅପାର ଲାଭ ପାଇବେ। ଏଭଳି ପରିସ୍ଥିତିରେ ସୂର୍ଯ୍ୟ ଗୋଚର ଯୋଗୁଁ ଆର୍ଥିକ ଲାଭ ହେବାର ସମ୍ଭାବନା ରହିବ। ଆପଣ ପୁଞ୍ଜି ନିବେଶରେ ଭଲ ରିଟର୍ଣ୍ଣ ପାଇବେ। ଆପଣଙ୍କ ବିଚାରାଧୀନ କାର୍ଯ୍ୟ ସମାପ୍ତ ହୋଇପାରେ। ରୋଜଗାରରେ ଅଗ୍ରଗତି ହେବ। କିଛି ଲୋକ 15 ସେପ୍ଟେମ୍ବର ସୁଦ୍ଧା ଚାକିରିରେ ପଦୋନ୍ନତି ପାଇପାରନ୍ତି। Bureau report, BNS live.